ଜୟ ଜଗନ୍ନାଥ। ବିନା ପିଆଜ ରସୁଣ ଗୋଟି ଶିମ୍ବ ଭଜା ଓ ମସଲା ଫୁଲକୋବି ଦୁଇ ପ୍ରକାରର ସାଇଡ଼୍ ଡିଶ୍ ବନାଇବା। 200 ଗ୍ରାମ ଶିମ୍ବକୁ ଭଲ ଭାବରେ ଧୋଇ ନେଇଛି। ତା'ର ଦୁଇ ପଟ ସାଇଡ଼୍ କାଟି ତା'ର ନାସି ବାହାର କରିନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଫୁଲକୋବିର ଫ୍ଲୋରେଟ୍ସ ବାହାର କରି ଗୋଟେ ପାତ୍ରରେ ବୁଡ଼ିଲା ଭଳି ପାଣି, 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇ 30 ମିନିଟ୍ ଭିଜାଇ ଦେବା। ଚାଲନ୍ତୁ, ଶିମ୍ବ ଭଜା ପାଇଁ ଶିମ୍ବ ଗୁଡ଼ିକ ପ୍ରଥମେ ସିଝାଇବା। ଗୋଟେ ପ୍ୟାନ୍ରେ ଶିମ୍ବ ଗୁଡ଼ିକ ବୁଡ଼ିଲା ପରି ପାଣି ପକାଇ ଆବଶ୍ୟକତା ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ପାଣି ଫୁଟି ଆସିଲେ ଶିମ୍ବ ଗୁଡ଼ିକ ପକାଇ ସିଝିବା ପାଇଁ ଘୋଡ଼ାଇ ଦେବା। ଶିମ୍ବ ଗୁଡ଼ିକ ସିଝିଗଲାଣି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ପାଣି ବାହାର କରିନେବା। ବର୍ତ୍ତମାନ ଶିମ୍ବ ଭାଜିବା। ସେହି ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇ ଗରମ କରିନେବା। 1 ଟି ସ୍ପୁନ୍ ପଞ୍ଚଫୁଟଣ, 1/4 ଟି ସ୍ପୁନ୍ ହେଙ୍ଗୁ ପକାଇବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ପଞ୍ଚଫୁଟଣ ଭଲ ଭାବରେ ଫୁଟି ଆସିଲେ ସେଥିରେ 1 ଟେବୁଲ୍ ସ୍ପୁନ୍ ବେସନ ପକାଇ ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ମିଶାଇ ପୁଣି ଭଲ ଭାବରେ ମିଶାଇ ନେବା। ସିଝାଇ ରଖିଥିବା ଶିମ୍ବ ଗୁଡ଼ିକ ସେଥିରେ ପକାଇ ଭଲ ଭାବରେ ମିଶାଇବା। କିଛି ସମୟ ପରେ ସେଥିରେ 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଚାଟ୍ ମସଲା ପକାଇ ଭାଜିବା। ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ମିଶାଇ ଭାଜିବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। 1 ମିନିଟ୍ ଭଲ ଭାବରେ ଭାଜି ନେବେ। ବହୁତ ଶୀଘ୍ର ଏହି ଭଜା ପ୍ରସ୍ତୁତ ହେଇଯିବ, ବହୁତ ଟେଷ୍ଟି ମଧ୍ୟ। ପ୍ରସ୍ତୁତ ହେଇଗଲା ଗୋଟି ଶିମ୍ବ ଭଜା। ଭିଜାଇ ରଖିଥିବା ଫୁଲକୋବିକୁ ଭଲ ଭାବରେ 3-4 ଥର ଧୋଇ ନେବା। ଗୋଟେ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ଗରମ କରି ସେଥିରେ ଫୁଲକୋବି ପକାଇଦେବା। ଫୁଲକୋବିରେ ବହୁତ ହଳଦୀ ପଡ଼ିଛି, ସେଥିପାଇଁ ଆଉ ହଳଦୀ ପକାଇବା ନାହିଁ। ସ୍ୱାଦ ଅନୁସାରେ ଲୁଣ ପକାଇ ମିଶାଇଦେବା। କୋବି ସିଝିବା ପାଇଁ ଘୋଡ଼ାଇ ଦେବା। ଫୁଲକୋବି କାଟିଲା ବେଳେ ଫୁଲକୋବିର ଫ୍ଲୋରେଟ୍ସର ଷ୍ଟେମ୍ ଗୁଡ଼ିକୁ ଅଳ୍ପ ଅଳ୍ପ ସ୍ଲିଟ୍ କରି କାଟି ନେଇଥିବେ, ତାହେଲେ କୋବି ଭାଜିଲା ବେଳେ କୋବି ସାଙ୍ଗେ ସାଙ୍ଗେ ସିଝିଯିବ। ବର୍ତ୍ତମାନ କୋବି ସିଝିନି, ସେଇଥିପାଇଁ ଏଥିରେ ହାଫ୍ କପ୍ ପାଣି ଦେଇ ପୁଣି ଘୋଡ଼ାଇ ସିଝାଇ ଦେବା। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବା। ମୁଁ ବହୁତ ଅଳ୍ପ ତେଲରେ ଏ କୋବି ଭାଜିଛି। ଆଉ ଗୋଟେ ପ୍ୟାନ୍ ଆମେ ନେବା, ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଗରମ କରିନେବା। 1/4 ଟି ସ୍ପୁନ୍ ହେଙ୍ଗୁ, 1 ଟେବୁଲ୍ ସ୍ପୁନ୍ ଜିରା ପକାଇ ଭାଜିବା। ଗୋଟେ ଶୁଖିଲା ଲଙ୍କା ମଧ୍ୟ ପକାଇ ନେବା। ଜିରା ଫୁଟିଗଲାଣି। ଗୋଟେ ତେଜପତ୍ର, ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚ ଡାଲଚିନି, 2ଟା ଗୁଜୁରାତି, 4ଟା ଲବଙ୍ଗ ପକାଇ ଭଲ ଭାବରେ ଭାଜିବା। ଫ୍ଲେମ୍ ସ୍ଲୋ କରି ଭାଜିବା। ସେଇ ସ୍ଲୋ ଫ୍ଲେମ୍ରେ 2 ଟେବୁଲ୍ ସ୍ପୁନ୍ ବେସନ ପକାଇ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭଲ ଭାବରେ ବ୍ରାଉନ୍ କରି ବା ଲାଲ କରି ଭାଜିବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ପାଉଡ଼ର ଏଥିରେ ମିଶାଇ ଦେବା। 2ଟି ବଡ଼ ଟମାଟୋ ମୁଁ ଆଗରୁ ଚପ୍ କରି ରଖିଥିଲି, ତାକୁ ଆମେ ଏଇ ଭଜା ମସଲାରେ ପକାଇଦେବା। ଭଲ ଭାବରେ ଟମାଟୋ ସହିତ ମସଲାକୁ ମିଶାଇ ଭାଜିବା। ହାଫ୍ କପ୍ ପାଣି, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇବା। ହାଫ୍ କପ୍ ପାଣି ମିଶାଇ ଏହାକୁ ଏକ ମସଲା ପେଷ୍ଟ ପରି ବନାଇବା। ବିନା ପିଆଜ ରସୁଣର ମସଲା ଫୁଲକୋବି ବନାଇବା। ବେସନ ଏଥିରେ ପକାଇବା ଦ୍ୱାରା ମସଲା ଫୁଲକୋବିରେ ଭଲ ଭାବରେ କୋଟ୍ ହେଇଯିବ। ହାଫ୍ କପ୍ ଗରମ ପାଣି ପକାଇ ମିଶାଇ ଦେଲି। କିଛି ସମୟ ସିଝିବା ପାଇଁ ଘୋଡ଼ାଇ ଦେବା। ଗ୍ରେଭି ପରି ମସଲା ପ୍ରସ୍ତୁତ ହେଇଗଲା। 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, 2 ଟେବୁଲ୍ ସ୍ପୁନ୍ ପାଣି ପକାଇ ଭଲ ଭାବରେ ମିଶାଇଦେବା। ମସଲାକୁ ଭଲ ଭାବରେ ଭାଜିବା। 1 ମିନିଟ୍ ମସଲାକୁ ଭଲ ଭାବରେ ଭାଜି ଘୋଡ଼ାଇ ଦେବା। ସ୍ଲୋ ଫ୍ଲେମ୍ରେ ବାରମ୍ବାର ଏହି ମସଲାକୁ ଆପଣ ଭାଜିବେ। ଏହାର ମସଲା ମଧ୍ୟ ବହୁତ ଶୀଘ୍ର ଭାଜି ହେଇଯିବ, ବେଶୀ ସମୟ ଲାଗିବ ନାହିଁ। ବର୍ତ୍ତମାନ ମସଲା ଭଲ ଭାବରେ ଭାଜି ହେଇଗଲାଣି। ଆମେ ଆଗରୁ ଭାଜିକି ଯେଉଁ ରଖିଥିଲେ ଫୁଲକୋବିକୁ ସେଥିରେ ପକାଇଦେବା। ଭଲ ଭାବରେ ଏହାକୁ ମିଶାଇଦେବା। ହାଫ୍ ମିନିଟ୍ ସ୍ଲୋ ଫ୍ଲେମ୍ରେ ଏହାକୁ ମିଶାଇବା। ଦେଖନ୍ତୁ, ମସଲା କିପରି କୋବି ସହିତ ଭଲ ଭାବରେ ଭାଜି ହେଇଯାଇଛି ଆଉ କୋଟ୍ ମଧ୍ୟ ହେଇଯାଇଛି। ଗୋଟେ ମୁଠା କଟା ଧନିଆ ପତ୍ର ସେଥିରେ ମିଶାଇଦେବା। ଭଲ ଭାବରେ ଭାଜି ନେବା। ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ମସଲା କୋବି। ଏହାକୁ ରୁଟି ସହିତ ସର୍ଭ କରିପାରିବେ। ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ଦୁଇ ପ୍ରକାରର ସାଇଡ଼୍ ଡିଶ୍। ଆପଣ ଏହାକୁ ପଖାଳ ଭାତ ସହ ମଧ୍ୟ ସର୍ଭ କରିପାରିବେ।